ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ଶିକ୍ଷାରେ ନେଇକି ଆସିଛି ଖବର, ଯେମିତି ଅଜେଟାର ଆଗାମୀ ଦିନର ଯେଉଁ ରଣନୀତି ଅଛି ବା ଆଗାମୀ ଦିନ ଯେଉଁ ପ୍ରସ୍ତୁତ ଅଛି ଶୀତ ଅଧିବେଶନ ପାଇଁ, ତା ବିଷୟରେ ଜାଣିବା। ପ୍ରାଥମିକ ସ୍କୁଲ ପରିସରରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ତା ବିଷୟରେ ଜାଣିବା। ସ୍କୁଲ ସହ ସ୍ମାର୍ଟ ହେବେ ପିଲା, କେବଳ ସ୍କୁଲ ନୁହଁ, ତା ସହିତ ସ୍ମାର୍ଟ ହେବେ ପିଲା, ତା ବିଷୟରେ ଜାଣିବା। ପ୍ରାଥମିକ ଶିକ୍ଷକ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା ଚତୁର୍ଥ ଦିନରେ। 29ରେ ଶିକ୍ଷକ ସଂଘ ବିଧାନସଭା ଘେରାଉ। ଏ ସମ୍ପୂର୍ଣ୍ଣ ଖବର ଆଜି ଆମେ ଜାଣିବା। ତ ତା ପୂର୍ବରୁ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ଚାଲନ୍ତୁ, ଆଜିର ଖବର ଗୁଡ଼ିକୁ ଜାଣିବା। ନିଶ୍ଚିତ ଭାବରେ ପୂର୍ବଥର ଯେଉଁ ଷ୍ଟ୍ରାଇକ୍ ହେଇଥିଲା 9 ତାରିଖ, ତାର ପ୍ରଭାବ ବହୁତ ପକାଇଛି, ଯାହାଫଳରେ ବିଧାନସଭାରେ ଏଥର ନିଶ୍ଚିନ୍ତ ଗୋଟେ ପ୍ରଶ୍ନ ହିଁ ସୃଷ୍ଟି ହେବ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ। ଏ ବାବଦରେ ବିଭାଗୀୟ ଯଦି କହିବି, ଆମ ଅଜେଟା ତରଫରୁ ଏମ୍ଏଲ୍ଏ ମାନଙ୍କୁ ଦେଖିପାରୁଥିବେ, ଏଇଟା ହେଉଛି ଅନୁଗୁଳ ଏମ୍ଏଲ୍ଏ, ଯାହାଙ୍କୁ ଦାବିପତ୍ର ଦିଆଯାଇଛି। କେବଳ ଅନୁଗୁଳ ପିଲା ନୁହେଁ, ପ୍ରତ୍ୟେକ ଜିଲ୍ଲାର ଯେତେ ବି ବିଧାୟକ ଅଛନ୍ତି, ସମସ୍ତଙ୍କୁ ଅଜେଟା ତରଫରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା, ସେ ବୈଠକରେ ସମସ୍ତଙ୍କୁ କୁହାଯାଏ ଯେ ପ୍ରତ୍ୟେକ ଏମ୍ଏଲ୍ଏ ମାନଙ୍କୁ ନିଜର ଦାବିପତ୍ର ଦେବ। ସେ ଦାବିପତ୍ରରେ କେତେ ପ୍ରଶ୍ନ ରହିଛି ଶିକ୍ଷକ ନିଯୁକ୍ତି ବାବଦରେ, ନିଶ୍ଚିତ ଭାବରେ ସେ ପ୍ରଶ୍ନ ବି ଦେଖାଇବ, ଯାହାଫଳରେ ସେମାନେ ବିଧାନସଭାରେ ପ୍ରଶ୍ନ ପଚାରିବେ। ଆପଣମାନଙ୍କୁ କହିବି, ଏଇଟା ଦେଖିପାରୁଥିବେ ପରଶୁରାମ ଧଡ଼ା, ଏଇଟା କହିଲି ନରସିଂହ ମିଶ୍ର, ଆପଣ ଦେଖିପାରୁଥିବେ ନରସିଂହ ମିଶ୍ର, ତାଙ୍କୁ ବି ଦାବିପତ୍ର ଦିଆଯାଇଛି ସୋନପୁର ଡିଷ୍ଟ୍ରିକ୍ଟରେ। ଆପଣ ଦେଖିପାରୁଥିବେ, ଏଇଟା କେବଳ ଗୋଟେ ଜିଲ୍ଲା ନୁହେଁ, ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେଇସାରିଲାଣି। ଅଜେଟା ତାର ପ୍ରୟାସ ଜାରି ରଖିଛି, ବାକି ଆମ ଆପଣମାନଙ୍କ ସମର୍ଥନ ଆବଶ୍ୟକ, ସହଯୋଗ ଆବଶ୍ୟକ। ଆପଣ ଦେଖୁଥିବେ ପରଶୁରାମ ଧଡ଼ା, ପରଶୁରାମ ଧଡ଼ାକୁ ମଧ୍ୟ ଦାବିପତ୍ର ଅଲରେଡ଼ି ଦିଆସରିଲାଣି। ତ ଏଇ ପାଖାପାଖି ଆପଣ ଯେତେ 147ଟା ଏମ୍ଏଲ୍ଏ ଅଛନ୍ତି ଆମ ଓଡ଼ିଶାରେ, ପାଖାପାଖି 120 କି 30ଟା ଅଲରେଡ଼ି ଦିଆସରିଲାଣି। ଆଉ ବାକି ଯେଉଁମାନେ ଦେଇନାହାନ୍ତି, ନିଜ ଏରିଆରେ ଅଛନ୍ତି, ନିଶ୍ଚିତ ଦିଅନ୍ତୁ, ଅଜେଟାକୁ ସମର୍ଥନ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଯେଉଁ ଶୀତ ଅଧିବେଶନ ହେବ, ଆମର ପ୍ରଶ୍ନ ଆଜି ଉଠିବ। ଆଉ ଆଗାମୀ ଦିନ ଯେଉଁ ଆମ ଯୋଜନା ଅଛି, କେବେ କ'ଣ ଷ୍ଟ୍ରାଇକ୍ ହେବ, ତା ବାବଦରେ ଆପଣ ସଠିକ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ସବୁଠୁ ଅପଡ଼େଟ୍ ଜଣାଇବୁ। ପରବର୍ତ୍ତୀ ଖବର ଯିବା। ପ୍ରାଥମିକ ସ୍କୁଲ ପରିସରରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ହଁ ଆଜ୍ଞା, ପ୍ରାଥମିକ ସ୍କୁଲ ପରିସରରେ ହିଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଆପଣ ଦେଖିପାରୁଥିବେ ଏ ନ୍ୟୁଜ୍, ଆପଣ ଦେଖିପାରୁଥିବେ ଖବରଟି, ଆପଣ ଦେଖନ୍ତୁ ଭୁବନେଶ୍ୱରର। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପ୍ରାଥମିକ ସ୍କୁଲ ପରିସର ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଆ ପୂର୍ବରୁ ଯେଉଁ ଅଙ୍ଗନବାଡ଼ି ଖୋଲୁଥିଲା, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କେତେକ ଜାଗାରେ ଘରର ଆବଶ୍ୟକ ନଥିଲା, ଯାହାଫଳରେ ଭଡ଼ା ନେଇ ଆମେ କାର୍ଯ୍ୟ କରୁଥିଲେ, ଯାହାଫଳରେ ସେଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଥିଲା, ଅପ୍ରୀତିକର ପରିସ୍ଥିତିର ସୃଷ୍ଟି ହେଉଥିଲା। ଏସବୁ ସ୍ଥାନରେ ଯଦି ଭଡ଼ା ନେଇକି ରହୁଥିଲା, ଯାହାଫଳରେ ପିଲା ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଥିଲା, କେଉଁ ଦିନ କ୍ଲାସ୍ ହେବ, କେଉଁ ଦିନ ହେବ, ଏମିତି ବିଭିନ୍ନ ପ୍ରକାର ଅସୁବିଧା ଥିଲା। ତ ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ ପରିସରରେ ଖୋଲା ହେବ, ସ୍କୁଲର ଯେଉଁ ଏକ୍ସଟ୍ରା ରୁମ୍ ଅଛି ତା ମଧ୍ୟରେ ଖୋଲାଯିବ। ଯାହାଫଳରେ ଆପଣ ଦେଖିପାରୁଥିବେ ଅଙ୍ଗନବାଡ଼ିକୁ ସ୍କୁଲରେ ମର୍ଜ କରାଯାଉଛି, ଯାହାଫଳରେ ଏଇଟା ଏକ, ମୁଁ ତ କହିବି, ଏଇଟା ଗୋଟେ ଭଲ ପଦକ୍ଷେପ ନୁହେଁ। ଯଦି ଅଙ୍ଗନବାଡ଼ି ସ୍କୁଲରେ ମର୍ଜ କରାଯିବ, ଅଙ୍ଗନବାଡ଼ି ମାନେ ହିଁ ସ୍କୁଲରେ ପାଠ ପଢ଼େ, ଫଳରେ ସିଟି ବିଏଡ଼୍ ପିଲା କ'ଣ କରିବେ? ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆପଣମାନେ ଜାଣନ୍ତୁ ଆଉ ସଚେତନ ହୁଅନ୍ତୁ, କ'ଣ କରିବା ନାହିଁ। ତ ଏ ସମ୍ପର୍କିତ ବିଓ ଡିଓ କିଛି କହିକି ଲେଖା ହେଇଛି ଦେଖନ୍ତୁ। ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଆଜିର ମିଳିତ ଭାବରେ ଜିଲ୍ଲାପାଳଙ୍କୁ ଲେଖି ରଖିଛନ୍ତି, ସମସ୍ତ ପ୍ରକାର ପ୍ରାଥମିକ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସରକାରୀ ନିଷ୍ପତ୍ତି ହୋଇଥିବାରୁ ଏଥିପାଇଁ ଡିଓ ବିଓଙ୍କ କୌଣସି ପରିଚାଳନା ମାନେ କୌଣସି ଅନୁମତି ଦରକାର ନାହିଁ। ନିଶ୍ଚିତ ଭାବରେ ଡାଇରେକ୍ଟ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ଯେ ନିଶ୍ଚିତ ଭାବରେ ଏଇଟା ଖୋଲିବ, ଏଥିପାଇଁ କାହାରି ପରମିସନ୍ ନେବା ଦରକାର ନାହିଁ। ଦେଖିବା କାର୍ଯ୍ୟ କେତେ ବାଟ ଯାଉଛି। ପରବର୍ତ୍ତୀ ଖବର ଯିବା। ସ୍କୁଲ ସହ ସ୍ମାର୍ଟ ହେବେ ପିଲା। ଆପଣ ଦେଖିପାରୁଥିବେ, ଏଇଟା ଆଜିର ତାଜା ଖବର। ଆପଣ ସ୍ମାର୍ଟ ସ୍କୁଲରେ ପରିଚାଳନା ପାଇଁ 6 ଟାସ୍କ ଫୋର୍ସଙ୍କ ସୁପାରିଶ, ସ୍କୁଲ ସହ ସ୍ମାର୍ଟ ହେବେ ପିଲା। ଆଦିବାସୀ ଅଞ୍ଚଳରେ ସ୍କୁଲର ନବୀକରଣ ହେବ, ଦଶମ ଯାଏ କଳା ଶିକ୍ଷା ବାଧ୍ୟତାମୂଳକ, ଶିକ୍ଷକ ଓ ପିଲାଙ୍କୁ ପ୍ରୋତ୍ସାହନ ପାଇଁ ପୁରସ୍କାର। ଆପଣ ଦେଖିପାରୁଥିବେ ଯେ ସ୍କୁଲ ସହ ସ୍ମାର୍ଟ ହେବେ ପିଲା, କିନ୍ତୁ ପିଲା ସେତେବେଳେ ସ୍ମାର୍ଟ ହେବେ ଯେତେବେଳେ ତାଙ୍କୁ ସ୍ମାର୍ଟ ଶିକ୍ଷକ ମିଳିବେ। ନୁହେଁ ତ ଯେଉଁ ଜାଲି ସାର୍ଟିଫିକେଟ୍ ଧାରୀ ଶିକ୍ଷକ ଯେଉଁମାନେ ରହୁଛନ୍ତି, ସେ ମିଳିଲେ ପିଲା ସ୍ମାର୍ଟ ହେବେନି। ହୁଏତ ଆପଣ ଟଙ୍କା ଦେଇ ଆପଣ ସ୍କୁଲର ଚାରିକାନ୍ଥ ଚକାଚକ କରିଦେଇପାରନ୍ତି ବା ସ୍କୁଲର ନବୀକରଣ କରିପାରନ୍ତି, କିନ୍ତୁ ଟଙ୍କା ଦେଇ ଆପଣ ସେ ଜାଲି ଶିକ୍ଷକକୁ ଏକ ଉତ୍ତମ ଶିକ୍ଷକ ରୂପେ ଗଢ଼ି ପାରିବେନି। ତ ସ୍ମାର୍ଟ ହେବା, ସ୍କୁଲ ସ୍ମାର୍ଟ ହେବ ସେତେବେଳେ, ପିଲା ସ୍ମାର୍ଟ ହେବ ସେତେବେଳେ ଯେତେବେଳେ ସରକାରୀ ସ୍କୁଲରେ ଉଚିତ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ। ତ ସେଥିପାଇଁ ସରକାରଙ୍କୁ କହିବି, ଆପଣ ପ୍ରାଥମିକ ଶିକ୍ଷକ ପ୍ରତି ଧ୍ୟାନ ଦିଅନ୍ତୁ। ରାଜ୍ୟରେ ପାଖାପାଖି 30,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଅଛନ୍ତି।
ଆପଣ ସେମାନଙ୍କୁ ଏନଗେଜ୍ କରାନ୍ତୁ, ଯାହାଫଳରେ ସ୍ମାର୍ଟ ହେବ ସ୍କୁଲ, ସ୍ମାର୍ଟ ହେବ ପିଲା। ଏଇଟା ଓଡ଼ିଶାରେ ନୁହେଁ, ଆପଣ ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀରେ ତାଙ୍କ ସ୍କୁଲ କେତେ ଡେଭଲପ୍। ଓଡ଼ିଶା ଅନୁସାରେ ତ 1% ବି ନୁହଁ, ଓଡ଼ିଶାଠୁ ବହୁତ ଆଗରେ ଦିଲ୍ଲୀ ଅଛି। ତ ନିଶ୍ଚିତ ଭାବରେ ସ୍ମାର୍ଟ ପିଲା ହେବେ ସେତେବେଳେ, ଯେତେବେଳେ ସ୍ମାର୍ଟ ଶିକ୍ଷକ ତାଙ୍କୁ ମିଳିବେ। ପରବର୍ତ୍ତୀ ଖବର ଯିବା। ଶିକ୍ଷକ ଅଭାବରେ ଛାତ୍ରଛାତ୍ରୀଙ୍କ ଧାରଣା ଦ୍ୱିତୀୟ ଦିନରେ। ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀଙ୍କ ଧାରଣା ଦ୍ୱିତୀୟ ଦିନରେ। ଏଇଟା ହେଉଛି ଆଜ୍ଞା ସଦର ବାରିକ ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅନ୍ତର୍ଗତ। ଆପଣ ଦେଖିପାରୁଥିବେ, ବାରିକପୁରରେ ଭଣ୍ଡାରୀପୋଖରୀ ବ୍ଲକ ଜଗନ୍ନାଥ ପ୍ରସାଦ ନୋଡାଲ ଉଚ୍ଚ ବିଦ୍ୟାଳୟର ସର୍ବପୁରାତନ ହୋଇଥିବା ବେଳେ ଏଟା ଦୀର୍ଘ 8ରୁ 10 ବର୍ଷ ହେଲା ଶିକ୍ଷକ ଶିକ୍ଷା କର୍ମଚାରୀ ଅଭାବ ଲାଗେ। ଆପଣ ଦେଖିପାରୁଥିବେ, ସେ ଓଟିଭିରୁ କିଛି ଦିନ ପୂର୍ବରୁ ଗୋଟେ ଖବର ଆସିଥିଲା ଯେ କି କଟକ ଜିଲ୍ଲାରେ ପାଖାପାଖି 5 ବର୍ଷ ଧରି ଜଣେ ମାତ୍ର ଶିକ୍ଷୟିତ୍ରୀ 56 ଜଣ ପିଲାଙ୍କୁ ପଢ଼ାଉଛନ୍ତି। ଆଉ ଯାହାଫଳରେ ବାଧ୍ୟ ହୋଇ ପିଲା କୁଆଡ଼େ ଯାଉଛନ୍ତି ନା, ପିଲା ବାଧ୍ୟ ହେଇକି ବେସରକାରୀ ସ୍କୁଲ, I mean private ସ୍କୁଲକୁ ପଳେଇ ଯାଉଛନ୍ତି। ଯଦି ଶିକ୍ଷକ ନାହାନ୍ତି, ନିଶ୍ଚିତ ଭାବରେ ପିଲା ପ୍ରାଇଭେଟ୍ ସ୍କୁଲକୁ ଯିବେ ନା ନାହିଁ? ତ ଏଠାରେ ସରକାର ଏହାର ଚାଲ ଖେଳୁଛନ୍ତି, ଯାହାଫଳରେ ଶିକ୍ଷକ ଦେଉନାହାନ୍ତି, ଖାଲିଟାରେ ସରପ୍ଲସ୍ ଟିଚର କହୁଛନ୍ତି, ଯାହାଫଳରେ ପିଲା ବାଧ୍ୟ ହୋଇ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। କିନ୍ତୁ ଏହାର ସବୁରି ମୂଳରେ ହେଉଛନ୍ତି ସରକାର। ସରକାର ଚାହୁଁଛନ୍ତି ଯେ ପ୍ରାଇଭେଟାଇଜେସନ୍ ହେଉ। ତ ସମସ୍ତଙ୍କୁ ବି ଆପଣ ଯଦି ଚାହୁଁଛନ୍ତି ୟା ବିରୁଦ୍ଧରେ ଲଢ଼ିବା ପାଇଁ, ଆଗାମୀ ଦିନ ଯେଉଁ ଓଜେଟା ରଣନୀତି ଚାଲିଛି, ଡିସେମ୍ବର ମାସରେ ଯେଉଁ ତାଲିକା ପ୍ରସ୍ତୁତ ହେଉଛି ବା ରଣନୀତିର ଯେଉଁ ସୂତ୍ର ପ୍ରସ୍ତୁତ ହେଉଛି, ଆପଣମାନେ ସହଯୋଗ କରନ୍ତୁ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀ ଯାଏଁ ସମସ୍ତ ଅବଗତ ଥିଲେ ସୁଦ୍ଧା ସମସ୍ୟାର ସମାଧାନ ଦିଗରେ କେହି ଆନ୍ତରିକ ପ୍ରକାଶ କରୁନାହାନ୍ତି। ତେଣୁ ଅଭିଭାବକ ଛାତ୍ରଛାତ୍ରୀ ଗତ 2 ଦିନ ଧରି ପୂର୍ବ ଭଳି ଧାରଣାରେ ଆରମ୍ଭ କରିଛନ୍ତି। ଫାଟକ ସାମ୍ନାରେ ଗତକାଲିଠୁ ଆଜି ଯାଏଁ ଛୋଟ ଛୋଟ ପିଲାମାନେ ଖରା କାକରେ ବସି ଧାରଣା ଦେଇଛନ୍ତି। ଆଜ୍ଞା ଦେଖନ୍ତୁ, ଏ ଛୋଟ ପିଲାଙ୍କର ତାଙ୍କର କେତେ ଆଗ୍ରହ ନିଜ ସ୍କୁଲରେ ଶିକ୍ଷକ ପାଇଁ। ସେମାନେ ଯଦି 3ରୁ 4 ଦିନ ଆପଣ ଦେଇପାରୁଛନ୍ତି ଧାରଣାରେ, ଆପଣମାନେ କାହିଁକି ନୁହେଁ ଆଜ୍ଞା? ନିଜ ନିଯୁକ୍ତି ପାଇଁ, ସେମାନେ ପଢ଼ିବା ପାଇଁ, ଶିକ୍ଷକ ନିଯୁକ୍ତି ପାଇଁ ଯଦି 2ରୁ 3 ଦିନ ମାନେ ନ ଖାଇ ନ ପିଇକି ଆପଣ ବସିପାରୁଛନ୍ତି, ଆପଣମାନେ ନିଜ ନିଯୁକ୍ତି ପାଇଁ କାହିଁକି ଆସିପାରିବେନି? ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ଯେଉଁ ରଣନୀତି ଅଛି, ରୋଜେଟାକୁ ସହଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା କହିବି, all provide education will provide result. ଗୋଟେ ଟ୍ୟୁଟୋରିଆଲ୍ ଖୋଲିଛି, ଅନୁରିତା ଟ୍ୟୁଟୋରିଆଲ୍। ଆପଣ ଦେଖୁଥିବେ, ନେଟ୍ କ୍ୱାଲିଫାଇଡ଼୍ ଫ୍ୟାକଲ୍ଟିଜ୍ ରହୁଛି, ସ୍ମଲ୍ ବ୍ୟାଚେସ୍ ଷ୍ଟ୍ରେନ୍ଥ ରହୁଛି, ପ୍ଲେସ୍ ଅଭଣା କଲେଜ ରୋଡ଼, କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ ଯଦି ଆପଣ ବାଲେଶ୍ୱର ଜିଲ୍ଲା ଡିଷ୍ଟ୍ରିକ୍ଟର ହୋଇଥାନ୍ତି। ନିଶ୍ଚିନ୍ତ ଭାବରେ ଆପଣ କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ କୋର୍ସ ଫି ବାବଦରେ କ'ଣ। ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ସଂଘ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ କେଉଁଝର, ଆପଣ ଦେଖିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 29ରେ ଯେଉଁ ବିଧାନସଭା ଘେରାଉ ଅଛି, ଆଉ ନିଶ୍ଚିତ ଭାବରେ ବିଧାନସଭା ଘେରାଉ ଅଛି। ସମସ୍ତଙ୍କୁ କହିବି, ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ କି ପ୍ରାଥମିକ ଶିକ୍ଷା ପ୍ରତି ଯେଉଁ ସରକାରଙ୍କର ଗୋଟେ ମାନେ ନ୍ୟୁନ ଧରଣର ଧାରା ରହିଛି ଯେ ପ୍ରାଥମିକ ଶିକ୍ଷକ ତାଙ୍କୁ ସବୁଥିରେ ଏମିତିକି 6500ରେ ଖଟିବା, ଦିନ ରାତି ଖଟିବା, 6 ବର୍ଷ ପରେ ରେଗୁଲାର କରିବା, ସମସ୍ତଙ୍କୁ ରେଗୁଲାର କରାଯାଉଛି, ଇନିସିଆଲ୍ ଆପଏଣ୍ଟମେଣ୍ଟ ଦିଆଯାଉଛି, ତ ପ୍ରାଥମିକ ଶିକ୍ଷକକୁ ଦିଆଯାଉନି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ସକ୍ସେସ୍ ପାଇବେ, ଯାହାଫଳରେ ଆଗାମୀ ପିଢ଼ିରେ ଯେଉଁ ନୂତନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ସେମାନେ ବି ଉପକୃତ ହେବେ। ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି, ଗୋଟେ ଗୁଡ଼୍ ନ୍ୟୁଜ୍, ଆପଣଙ୍କ ଲେଟର୍ ଅଲରେଡ଼ି ଫାଇନାନ୍ସ ଡିପାର୍ଟମେଣ୍ଟରେ ପଡ଼ିଛି। ଆପଣଙ୍କ ଲେଟର୍ଟି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କ ଲେଟର୍ ନମ୍ବର। ଆପଣ ଦେଖିପାରୁଥିବେ, ଫାଇନାନ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ଆପଣ ଯାଇଛି। ଦେଖନ୍ତୁ ଏଇଠି, president Odisha junior teacher association, ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ପହଞ୍ଚିଛି। ବାକି କିଛି ଆନାଉନ୍ସମେଣ୍ଟ ଦରକାର, ଆପଣମାନେ ଆସନ୍ତୁ 29 ତାରିଖ, ନଭେମ୍ବର 29ରେ ଆପଣ ଆସନ୍ତୁ ଭୁବନେଶ୍ୱର ଲୋୟର ପିଏମ୍ଜି। ନିଶ୍ଚିତ ଭାବରେ ସେଇଦିନ ହିଁ ଆପଣ ଖୁସି ଖବର ନେଇକି ଯିବେ, ଯାହା ଅଛି ଅପଡ଼େଟ୍ ନ୍ୟୁଜ୍। ତ ସମସ୍ତଙ୍କୁ କହିବି, ସମସ୍ତେ ଆସନ୍ତୁ ଆଉ ସହଯୋଗ କରନ୍ତୁ। ତ ଆଶା କରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଏମିତି ନୂଆ ନୂଆ ଇନଫର୍ମେସନ୍। Thank you.